ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଗତକାଲିର ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ନମ୍ବର 45 ଯେଉଁ ପେପରରେ ରହିଥିଲା, ଯେଉଁଥିରେ କି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଥିଲା ଯେ କେଉଁଟି ଏଥିମଧ୍ୟରୁ ପଦ୍ମର ପ୍ରତିଶବ୍ଦ ନୁହେଁ। ତ ସେଠି ଚାରିଟା ଅପସନ୍ ଥିଲା ଆପଣଙ୍କର। ତ ସେ ରାଜୀବ, ପୁଣ୍ଡରିକ, ଆଉ ଆପଣଙ୍କର ନୀରଦ, ଆଉ ଆପଣଙ୍କର ନେକ୍ସଟ ଗୋଟେ କ'ଣ ଥିଲା, ବାରିଜ। ତ ଏଇ ଚାରିଟା ଅପସନ୍ ଭିତରୁ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର କହିଥିବେ ଯେ ଚାରିଟି ସାରା ଉତ୍ତର ଠିକ୍ ଅଛି, ଅର୍ଥାତ୍ ଏଇ କ୍ୱେଶ୍ଚନ୍ର ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ମୁଁ ମନା କରୁନି ଆପଣ ଗ୍ରେସ୍ ମାର୍କ ପାଆନ୍ତୁ କି ମୁଁ ଚାହୁଁନି ଆପଣ ଗ୍ରେସ୍ ମାର୍କ ନ ପାଆନ୍ତୁ ବୋଲି, ଆପଣ ଗ୍ରେସ୍ ମାର୍କ ପାଆନ୍ତୁ, କିନ୍ତୁ ମୁଁ ତା'ର ରିଆଲିଟି ଚେକ୍ କରିବାକୁ ଜାଣୁଥିଲି କରି ମୁଁ ଜାଣିଲି ଯେ କ୍ୱେଶ୍ଚନ୍ଟି ବୋର୍ଡ଼ କାହିଁକି ଦେଲା। ବୋର୍ଡ଼ରେ ଆପଣଙ୍କର ତ ଯେଉଁ ଲୋକମାନେ ବୋର୍ଡ଼ର କ୍ୱେଶ୍ଚନ୍ ତିଆରି କରୁଛନ୍ତି, ତ ସେମାନେ କୌଣସି ନିଶା ପିଇକି କ୍ୱେଶ୍ଚନ୍ ବନଉନଥିବେ କି ଏମିତି ନାଳରୁ ଉଠି ଯାଇ ବନଉନଥିବେ, ତ ସେମାନେ ୱେଲ୍ କ୍ୱାଲିଫାଏଡ଼୍ ଥିବେ। ତ ସେମାନେ କାହିଁକି ସେ କ୍ୱେଶ୍ଚନ୍ ବନେଇଲେ ଆଉ କାହିଁକି ସେ କ୍ୱେଶ୍ଚନ୍ର ଏତେ ମିଷ୍ଟେକ୍ ରହିଲା? ତ ସେମାନେ କେଉଁ ବୁକ୍ ଫୁଲ୍ ଫଲୋ କରୁଛନ୍ତି ବା କେଉଁ ବୁକ୍ ଆଧାରରେ ଆପଣଙ୍କୁ ଏତେ ବଡ଼ ମିଷ୍ଟେକ୍ଟି ଆପଣଙ୍କ ସାମ୍ନାରେ ଉପୁଜିଲା, ସେ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ଆଉ ଆପଣଙ୍କୁ ତା'ର ପ୍ରୁଫ୍ ମଧ୍ୟ ମୁଁ ଦେଖେଇବି। ମୁଁ ତିନି ଚାରିଟି ବୁକ୍ର ରେଫରେନ୍ସ ମୁଁ ଆଣିଛି କଲେକ୍ସନ୍ କରିକି, ତ ତା'ର ରେଫରେନ୍ସ ମଧ୍ୟ ଦେଖେଇବି। ଆଉ ଯେଉଁଟାକି ଏମିତି କୌଣସି ନର୍ମାଲ୍ ବୁକ୍ର ନୁହେଁ, ଯାହାକି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ରେଜିଷ୍ଟର ବୁକ୍ କମ୍ପାନୀ। କିନ୍ତୁ ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆପଣଙ୍କୁ ଏଇଆ ରିକ୍ୱେଷ୍ଟ ରହିବ କି ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଭିଡ଼ିଓରେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ, ଯାହାଫଳରେ ଆମେ ଆଣୁଥିବା ଏଭଳି ରିଅଲ୍ ଭିଡ଼ିଓ, ଯାହାକି ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ, ସେ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଏହି ଚ୍ୟାନେଲ୍ ଆମେ ମଧ୍ୟ ଆହୁରି ଗଭର୍ଣ୍ଣମେଣ୍ଟର ବିଭିନ୍ନ policy, notifications, job all update କରୁଛୁ। ତ ସେସବୁ ମଧ୍ୟ ଆପଣ ପ୍ରଥମେ ଆଉ ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଆଉ ଡେରି ନକରି ଆପଣଙ୍କୁ ନେଇଯାଉଛି ସେ ଯେଉଁ କ୍ୱେଶ୍ଚନ୍ଟି ଥିଲା, ଯେଉଁ କ୍ୱେଶ୍ଚନ୍ ନମ୍ବର 45, ସେ କ୍ୱେଶ୍ଚନ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍, କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅର୍ଥାତ୍ ରାଜୀବ, ବାରିଜ, ନୀରଦ, ପୁଣ୍ଡରିକ। ଏ ଚାରିଟି ଅପସନ୍ ଆପଣଙ୍କର ଠିକ୍ ହେଇପାରେ, କିନ୍ତୁ ଆପଣ ଗୋଟିଏ ବହିକୁ ଫଲୋ କରୁଛନ୍ତି, ଯେଉଁଟାକି ଆପଣଙ୍କର ଡିଏଲ୍ଇଡ଼ିର ଷ୍ଟଡି ବୁକ୍। ଆଉ ସେ ଡିଏଲ୍ଇଡ଼ିର ଷ୍ଟଡି ବୁକ୍କୁ ଆପଣ ଫଲୋ କରିକି ଆପଣ କହୁଛନ୍ତି ଯେ ଆପଣଙ୍କର ଏଇ ଚାରିଟା ସାରା କ୍ୱେଶ୍ଚନ୍ ଠିକ୍। ବହୁତ ସାରା ୟୁଟ୍ୟୁବର ମଧ୍ୟ କରିଛନ୍ତି। ତ ଯେମିତି ନାନା ମୁନିଙ୍କ ନାନା ମତ, ବିଭିନ୍ନ ବୁକ୍ରେ ବିଭିନ୍ନ ମତ ଅଛି। ତ ମୁଁ ସବୁ ବୁକ୍ ଆପଣଙ୍କ ସାମ୍ନାରେ ଦେଖେଇବି ଆଉ ସବୁ ବୁକ୍କୁ ଆଧାର କରିକି ଯେଉଁ ଆନ୍ସର୍ଟି ବାହାରିବ, ତାକୁ ଆପଣ ବିଚାର କରିବେ ଯେ ସେଇଟା ଠିକ୍ ହେବ କି ନାହିଁ। ତ ଏହାରି ଉପରେ ମୁଁ ଗତକାଲି ଭିଡ଼ିଓରେ ଯେଉଁ ମନ୍ତବ୍ୟଟା ଦେଇଥିଲି, ତା ଉପରେ ଜଣେ ମଧ୍ୟ କମେଣ୍ଟ କରିଥିଲେ। ସେ କମେଣ୍ଟଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ରମନ ଦେହୁରୀ। ସେ କହିଥିଲେ ଯେ ବେଶୀ ଗପୁଛୁ ତୁ, ନମ୍ବର କ୍ୱେଶ୍ଚନ୍ 45 ପ୍ରୁଫ୍ କରିପାରିବନି, କେତେ ବେକାରିଆ କଥା କହୁଛ। ତ ମୁଁ କେତେବେଳେ କହିଲି ଆପଣଙ୍କୁ ଯେ ମୁଁ ବେକାରିଆ କଥା କହୁଛି ବୋଲି? ତ କ୍ୱେଶ୍ଚନ୍ ନମ୍ବର 45 ମୁଁ ପ୍ରୁଫ୍ କରିକି ହିଁ ଦେଖେଇବି। ଆପଣ ମାନିପାରନ୍ତି କି ବୋର୍ଡ଼ ନ ମାନିପାରେ କି ବୋର୍ଡ଼ ମାନିପାରେ, ସେଇଟା ବୋର୍ଡ଼ ଉପରେ ନିର୍ଭର କରେ ଯେ ବୋର୍ଡ଼ ତାକୁ ମାନିକି ଆପଣଙ୍କୁ ଗ୍ରେସ୍ ଦେବ କି ଗ୍ରେସ୍ ଦେବନି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ପ୍ରୁଫ୍ କରିକି ହିଁ ଦେଖେଇବି ଯେ କ'ଣ ପାଇଁ ମୁଁ କହୁଛି ଯେ ଆପଣଙ୍କର ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଗ୍ରେସ୍ ନ ମିଳିପାରେ। ମିଳିଲେ ତ ଭଲ, ବାକି ନ ମିଳିବ କ'ଣ ପାଇଁ ମୁଁ ସେଇଟା ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଫେରିଯିବା ସେଇ କ୍ୱେଶ୍ଚନ୍କୁ ପୁଣି। ଇଏ ରହିଲା ଆପଣଙ୍କର କ୍ୱେଶ୍ଚନ୍। ତ ଯେଉଁ ୟୁଟ୍ୟୁବର ମାନେ ବା ଯେଉଁ ବୁକ୍ ଆପଣ ଫଲୋ କରୁଛନ୍ତି, ସେ ବୁକ୍ଟି ମଧ୍ୟ ମୁଁ ଆପଣଙ୍କୁ ଏହାପରେ ଦେଖାଇ ଦେଉଛି। ତ ଯେଉଁଥିରେ ଆପଣଙ୍କର ଚାରିଟି ସାରା ଅପସନ୍ ପଦ୍ମର ପ୍ରତିଶବ୍ଦ ହିସାବରେ ଅଛି। ତେବେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଡିଏଲ୍ଇଡ଼ି ଷ୍ଟଡି ବୁକ୍, ଯେଉଁଟାକି ଆପଣ ରେଗୁଲାର ଯେଉଁ ସିଟି ପିଲାମାନେ ପଢ଼ନ୍ତି ଆପଣଙ୍କର 2 ଇୟର୍ କୋର୍ସ ଭିତରେ। ତ ଏଥିରେ ଯେଉଁ କ୍ୱେଶ୍ଚନ୍ର ପଦ୍ମର ପ୍ରତିଶବ୍ଦ ଥିଲା, ତ ସେଟା ବି ମୁଁ ଦେଖାଇ ଦେଉଛି। ତ ଏଥିରେ ଆପଣଙ୍କର ପଦ୍ମର ପ୍ରତିଶବ୍ଦ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦରେ ଆପଣଙ୍କର ବାରିଜ ଅଛି, ନୀରଦ ବି ଅଛି, ରାଜୀବ ଅଛି, ପୁଣ୍ଡରିକ ଅଛି। ତ ଚାରିଟି ସାରା ଅପସନ୍ ଏଥିରେ ଅଛି। ଏଇଟା ହେଉଛି ଆପଣଙ୍କର ଡିଏଲ୍ଇଡ଼ିର ଗଭର୍ଣ୍ଣମେଣ୍ଟ ବୁକ୍, ଅର୍ଥାତ୍ ଆପଣଙ୍କର ଯେଉଁ ବୁକ୍ ଆପଣ 2 ଇୟର୍ସ ଭିତରେ ଆପଣ ପଢ଼ୁଛନ୍ତି ଆପଣଙ୍କର ସିଟି କଲା ମତରେ। ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବୁକ୍ ଦେଖାଉଛି। ତ ଇଏ ହେଉଛି ଆପଣଙ୍କର ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଗାଇଡ଼, ଯାହାକି ଆପଣଙ୍କର ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ସମୟରେ ଆପଣ ଏଇ ଗାଇଡ଼କୁ ଫଲୋ କରନ୍ତି। ତେବେ ଏଥିରେ ମୁଁ ଜୁମ୍ କରି ଦେଖାଇ ଦେଉଛି। ତ ଏଥିରେ ଯେଉଁ ପଦ୍ମର ପ୍ରତିଶବ୍ଦ ରହିଛି, ସେଥିରେ ଆପଣଙ୍କୁ ଦୁଇଟା ମିଳିଯିବ, ରାଜୀବ ମିଳିଯିବ ଆଉ ଆପଣଙ୍କର ବାରିଜ ମିଳିଯିବ। ବାକି ଏଠି ଆପଣଙ୍କୁ ପୁଣ୍ଡରିକ କି ନୀରଦ ଏ ଦୁଇଟା ମିଳିବନି, ତ ଏଠିରେ ନାହିଁ। କିନ୍ତୁ ଏଠି ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆପଣଙ୍କର ଏଠାରେ ଦିଆହେଇଛି ପଦ୍ମର ପ୍ରତିଶବ୍ଦ ନୀରଜ, ଅର୍ଥାତ୍ ବର୍ଗେଜ ଦିଆଗଲା, ଦ ବଦଳରେ ଆସିଗଲା ବର୍ଗେଜ। ତ ଏହା କ'ଣ ଡିଫରେନ୍ସ? ତ ବର୍ଗେଜ ଯଦି ହେଉଛି ନୀରଜ ଏ ବୁକ୍ ଅନୁସାରେ, କ୍ୱେଶ୍ଚନ୍ରେ ଦେଇଛି ଆପଣଙ୍କର ନୀରଦ, ତ ସେଇଟା କ'ଣ ଅଲଗା ହେଇପାରିବ? ତ ନୀରଦ ଥିବା ମୁଁ ଆଉ ଗୋଟେ ଶବ୍ଦ ମଧ୍ୟ ଆପଣଙ୍କୁ ଦେଖିଦେଉଛି ଯେ ନୀରଦ ଆଉ କାହାର ପ୍ରତିଶବ୍ଦ ହେଇପାରିବ। ତ ନୀରଦ ଦେଖନ୍ତୁ, ଆପଣ ଟିକେ ସାଇଡ଼୍ କଲେ ଜାଣିପାରିବେ। ମେଘର ପ୍ରତିଶବ୍ଦକୁ ଆସିବା। ମେଘର ଅମ୍ବୁଦ ଘନ ଜଳଧର ଜିମୂତ ଧରାଧର ନୀରଦ। ଦେଖିପାରୁଛନ୍ତି ଯେ ମେଘର ପ୍ରତିଶବ୍ଦ ଭିତରେ ଆପଣଙ୍କର ନୀରଦ ଶବ୍ଦଟି ଅଛି, ଅର୍ଥାତ୍ ନୀରଦ ଆପଣଙ୍କର ମେଘର ପ୍ରତିଶବ୍ଦ। ଆମେ ବି ପଢ଼ିଛେ ବହୁତ ଟାଇମ୍ର, ନୀରଦ ଆପଣଙ୍କର ମେଘର ପ୍ରତିଶବ୍ଦ। କେବଳ ଏଇ ଗୋଟେ ବୁକ୍ ନୁହେଁ, ମୁଁ ଆପଣଙ୍କୁ ଆହୁରି ଦୁଇଟା ବୁକ୍ର ରେଫରେନ୍ସ ଦେଖେଇବି, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ବୁକ୍। ତ ସେଥିରେ ବି ଆପଣ ଦେଖିପାରିବେ ଯେ ନୀରଦ ହେଉଛି ଆପଣଙ୍କର ମେଘର ପ୍ରତିଶବ୍ଦ। ଓକେ, ତ ଚାଲନ୍ତୁ ଦେଖିନେବା ଯେଉଁ ନେକ୍ସଟ ବୁକ୍ଟି ରହିଛି ତା ଉପରକୁ। ତ ଏ ବୁକ୍ଟି ରହିଛି ଆପଣଙ୍କର DLED TBWର ଟେଷ୍ଟ ପେପର୍, ଯାହାକି ଆପଣ ସେଇ ଯେଉଁ DLED course କଲା ସମୟରେ ଯେଉଁ ଟେଷ୍ଟ ପେପର୍ଟି ଆସେ, ତ ସେ PC 1ର ଟେଷ୍ଟ ପେପର୍ଟି ରହିଛି। ତ ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ ଏଠି ଆପଣଙ୍କୁ ମଧ୍ୟ ନୀରଜ ଦିଆହେଇଛି, ଅର୍ଥାତ୍ ନୀରଦ ଦିଆ ହେଇନାହିଁ। ସେଭଳି ମେଘର ପ୍ରତିଶବ୍ଦକୁ ଆସନ୍ତୁ ଆପଣ, ମେଘର ପ୍ରତିଶବ୍ଦରେ ଦେଖନ୍ତୁ ନୀରଦ ଅଛି। ଅର୍ଥାତ୍ ଆମେ ଏଇଆ ଜାଣିବାକୁ ପାଇବା ଯେ ଆପଣଙ୍କର ଯଦି ନୀରଦ ଆପଣଙ୍କର ମେଘର ପ୍ରତିଶବ୍ଦରେ ଦେଉଛି, ତ ପଦ୍ମର ପ୍ରତିଶବ୍ଦ କିଭଳି ହେବ? ତ ଯଦି ପଦ୍ମର ଦେଉଛି, ତାହେଲେ ବୋର୍ଡ଼ବାଲା କେମିତି ଭୁଲ କଲା? ତ ବୋର୍ଡ଼ବାଲା ତ କିଛି ଦେଖିକି ଆପଣଙ୍କୁ ଦେଇଥିବ। ଯଦି ଆମେ ଏଇଟାକୁ ଧରି ନେବା ଯେ ଆପଣଙ୍କର ସେଠି ଯଦି ପସିବିଲିଟି ଅଛି, ନୀରଦ ଆପଣଙ୍କର ସେଇଠି ଆଉଟ୍ ହେଇଯିବ, ଅର୍ଥାତ୍ ନୀରଦ ଆପଣଙ୍କର ପଦ୍ମର ପ୍ରତିଶବ୍ଦ ନୁହେଁ ହିସାବରେ ବ୍ୟବହାର ହେଇପାରିବ, ଯେହେତୁ ନୀରଦ ହେଉଛି ଆପଣଙ୍କର ମେଘର ପ୍ରତିଶବ୍ଦ ଅଟେ। ମୁଁ ଆପଣଙ୍କୁ ନେକ୍ସଟ ଆହୁରି ଗୋଟେ ପ୍ରୁଫ୍ ମଧ୍ୟ ଦେଖାଇବାକୁ ଚାହୁଁଛି, ଚାଲନ୍ତୁ ଦେଖିନେବା। ତେବେ ଏଠି ମଧ୍ୟ ଆପଣ ଦେଖିନିଅନ୍ତୁ, ମେଘର ପ୍ରତିଶବ୍ଦ ମଧ୍ୟରେ ଆପଣଙ୍କର ନୀରଦ ଦେଇଛି। ଅର୍ଥାତ୍ ଆପଣ ଭାବନ୍ତୁ, ନୀରଦ ମେଘର ପ୍ରତିଶବ୍ଦ ନା ଆପଣଙ୍କର ପଦ୍ମର ପ୍ରତିଶବ୍ଦ? ଗୋଟେ ବୁକ୍ ଆପଣ ଫଲୋ କରିବେ ନା ତିନିଟା ବୁକ୍କୁ ଫଲୋ କରିବେ? ତ ମୁଁ ଚାରିଟା ବୁକ୍ର ରେଫରେନ୍ସ ନେଇ ଆପଣଙ୍କ ପାଖକୁ ପ୍ରମାଣଟି ନେଇକି ଆସିଥିଲି। ତ ବହୁତ ସାରା କଥା ହେଲା ପରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଲି ଯେ ଆପଣ ନୀରଦକୁ କ'ଣ ପାଇଁ ଠିକ୍ ଭାବିବେ ନାହିଁ ଆଉ କ'ଣ ପାଇଁ ସେଥିରେ ଚ୍ୟାଲେଞ୍ଜ କରିବେ ନାହିଁ। ତ ଏଇ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନ୍କୁ ନେଇଯାଉଛି। ତେବେ ଏସବୁ ଯଦି ଆମେ ପ୍ରୁଫ୍କୁ ଦେଖିବା, ତା ଅନୁସାରେ ଆପଣଙ୍କର ରାଜୀବ ଆପଣଙ୍କର ହେଇପାରିବ ପଦ୍ମର ପ୍ରତିଶବ୍ଦ, ବାରିଜ ହେଇପାରିବ, ପୁଣ୍ଡରୀକ ହେଇପାରିବ, କିନ୍ତୁ ନୀରଦ ଆପଣଙ୍କର ମେଘର ପ୍ରତିଶବ୍ଦ ଆସୁଛି। ବହୁତ ସ୍ଥାନରେ ମେଘର ପ୍ରତିଶବ୍ଦ ଆସୁଛି। ତ ସେଇଥିପାଇଁ ମୁଁ କହିଥିଲି ଯେ ନୀରଦ ଆପଣଙ୍କର ଏଠୁ ରାଇଟ୍ ଆନ୍ସର୍ ହେଇକି ବାହାରକୁ ଆସିପାରେ, ଯେଉଁଟାକି ପଦ୍ମର ପ୍ରତିଶବ୍ଦ ନୁହେଁ ହିସାବରେ। ତ ବୋର୍ଡ଼ବାଲା କେଉଁଟାକୁ ମାନିବେ, କେଉଁଟାକୁ ନ ମାନିବେ, ଆପଣଙ୍କୁ ଗ୍ରେସ୍ ଦେବେ କି ନ ଦେବେ, ସେଟା ତାଙ୍କ ଉପରେ ନିର୍ଭର କରେ ଆଉ ଆପଣଙ୍କ ଭରସା ଉପରେ ନିର୍ଭର କରେ, ଆପଣ କେତେ ଭରସା କରୁଛନ୍ତି। ତ ଆଜି ଥିଲା ୟାର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓଟିର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରୁ ଆପଣ କୌଣସି କିଛି ଟିକେ ବି ଇନଫର୍ମେସନ୍ ପାଇଥିବେ, ତେବେ ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଆଉ ଆପଣଙ୍କ ତରଫରୁ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମକୁ ମୋଟିଭେଟ୍ କରିବ, ଆମେ ଆପଣଙ୍କୁ ଏଇଭଳି ଭିଡ଼ିଓ ୱିଥ୍ ପ୍ରୁଫ୍ ଆପଣଙ୍କ ସାମ୍ନାରେ ରଖିପାରିବୁ। ଜୟ ହିନ୍ଦ।